ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। କ'ଣ କରୁଛନ୍ତି? କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। Welcome to my YouTube channel Amrita's ଲାଇଫଷ୍ଟାଇଲ୍କୁ। ପୁଣି ଆଜି ଗୋଟେ ଡିଫରେଣ୍ଟ ଟପିକ୍ ନେଇକି ଆପଣଙ୍କ ପାଖକୁ ମୁଁ ଆସିଯାଇଛି। ମୋ ସହିତ କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିପାରିବେ ମୁଁ କେଉଁ ବିଷୟରେ କହିବା ପାଇଁ ଚାହୁଁଛି। ପୁଣି ଥରେ ମୁଁ ଆଜି ଛୋଟ ପିଲାମାନଙ୍କୁ ନେଇକି, ଚାଇଲ୍ଡକୁ ନେଇକି ଗୋଟେ ବହୁତ ବଡ଼ ଜିନିଷଟେ ସେୟାର କରିବାକୁ ଯାଉଛି। ଆପଣମାନେ ସମସ୍ତେ ଚାହାନ୍ତି କି, ଆମେ ସମସ୍ତେ ଚାହୁଁ କି ଆମ ଛୁଆ କେମିତି ବହୁତ ଇଣ୍ଟେଲିଜେଣ୍ଟ ହଉ। ତ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି କିଛି way to make a child intelligent। ଆମେ କେମିତି କରିବା ଛୁଆକୁ, ତ ଚାଲନ୍ତୁ ସେ ବିଷୟରେ ଡିସ୍କସ୍ କରିବା। ଫାର୍ଷ୍ଟ ପଏଣ୍ଟ ହେଲା ସାଙ୍ଗମାନେ, talk to them often। ମାନେ ହେଲା କି ଆମେ ଛୁଆମାନଙ୍କ ସହିତ ବହୁତ କଥା ହେବା ଦରକାର, ବହୁତ ବହୁତ ବହୁତ। ନା କି ଆମେ ଖାଲି ପାଠ ପଢ଼ିଲା ବେଳେ, ନା ଖାଲି ପାର୍କ ନେଇ ଗଲାବେଳେ ନୁହେଁ କି ବାହାରକୁ ଗଲାବେଳେ ନୁହେଁ, ଆମେ ସେମାନଙ୍କ ସହିତ ଘରେ ରହିକି ମଧ୍ୟ ଆମେ ବହୁତ କଥା ହେବା ଦରକାର। ଲାଇକ୍ ଆପଣ ଯଦି ହାଉସ୍ ୱାଇଫ୍ ମାନେ ଅଛନ୍ତି, ଯଦି ସବଜି ବି କାଟୁଛନ୍ତି, ତାଙ୍କୁ ବି କୁହନ୍ତୁ ସବୁ ର୍ୟାପର୍ ଛଡ଼େଇକି ଦେବା ପାଇଁ ସବଜିର, ଲାଇକ୍ ଗ୍ରୀନ୍ ପିସ୍ ହେଲା କି
Oh, your piece. Oh, I thought matar that one.
କି କିଛି ବି ହେଲା, ଯେଉଁଟା ସେମାନଙ୍କ ସହିତ ଇଜିଲି ହେଇପାରିବ। ଶାଗ ହେଲା, ସେମାନଙ୍କୁ ପ୍ଲକ୍ କରିକି ରଖିବା ପାଇଁ ସାଇଡ଼୍ କରିକି ଦିଅନ୍ତୁ। ତ ଆମେ ତାଙ୍କ ସହିତ ଯେତେ କଥା ହେବା ଛୁଆମାନଙ୍କ ସହିତ, ସେମାନେ ସେତେ ଇଣ୍ଟେଲିଜେଣ୍ଟ ହେବେ ବୋଲି ମୁଁ ଭାବୁଛି। ଆଉ ସେମାନେ କଥା ମାଧ୍ୟମରୁ ମଧ୍ୟ ବହୁତ ଜିନିଷ ଶିଖିପାରିବେ, ଲାଇକ୍ ଇମୋସନ୍ ହେଲା କି କିଛି ବି ଗୁଡ଼୍ ଥିଙ୍ଗସ୍, ବ୍ୟାଡ଼୍ ଥିଙ୍ଗସ୍ ସେ ଜାଣିପାରିବେ। ଆମେ ଯେତେ ତାଙ୍କ ସହିତ କଥା ହେବା, ତାଙ୍କୁ ଯେତେ ମାନେ ତାଙ୍କ ସହିତ ଟାଇମ୍ କଟେଇବା, ସେମାନେ ସେତେ ଇଣ୍ଟେଲିଜେଣ୍ଟ ହେବେ। ସେକେଣ୍ଡଟା ହେଲା ସାଙ୍ଗମାନେ, ଆମେ ତାଙ୍କୁ ଟିଚ୍ କରିବା, teach kids to think through problem and solve them। ଆମେ ତାଙ୍କୁ କିଛି ପ୍ରୋବ୍ଲେମ୍ ଦେବା ଆଉ ସେଇଟାକୁ ସଲ୍ଭ କରିବାକୁ ମଧ୍ୟ କହିବା। ଆମେ ବହୁତ ମାର୍କେଟରେ ମିଳୁଛି, ଆମେ ଦେଖୁଥିବେ, ବହୁତ ସାରା ପଜଲ୍ ମିଳୁଛି, ଗେମ୍ ମିଳୁଛି, ଯେଉଁଟାକି ସେମାନେ ସଲ୍ଭ କରିପାରିବେ। କି କିଛି କ୍ରାଫ୍ଟ ହେଲା, ଆମେ ତାଙ୍କୁ ଦେବା ଏମିତି କିଛି ଜିନିଷ ଯେଉଁମାନେ ସେଇଟା ଆମେ ତାଙ୍କୁ ଦେବା, ସେ ନିଜେ ନିଜେ ସଲ୍ଭ କରିବେ। ତା ଦ୍ୱାରା ଆମ ଚାଇଲ୍ଡର ଇଣ୍ଟେଲିଜେନ୍ସ ମାନେ ବିଲ୍ଡ କରିବ ଆଉ ଛୁଆ ଆମର ନିହାତି ଇଣ୍ଟେଲିଜେଣ୍ଟ ହେବ। ଆଉ ସାଙ୍ଗମାନେ, ଆଉ ଥାର୍ଡ଼ଟା ହେଲା ତାଙ୍କୁ ଆମେ praise all efforts and their result। ଆମେ ତାଙ୍କୁ ପ୍ରେଜ୍ ସବୁବେଳେ କରିବା, ତାଙ୍କ ଏଫର୍ଟଟାକୁ ବି ଦେଖିବା ଆଉ ତାଙ୍କର ରେଜଲ୍ଟଟାକୁ ବି ଦେଖିବା। କେମିତି ସାଙ୍ଗମାନେ? ଆମେ ମନେକର ସେମାନଙ୍କୁ ଦେଲେ ଗୋଟେ ବକେଟ୍ରେ କିଛି ବଲ୍, ସେମାନେ ଖେଳିକି ଘର ସାରା ଟୟ ରଖିକି ଘରକୁ ଅସଜଡ଼ା କରିଦେଇଛନ୍ତି। ତ ଆମେ ତାଙ୍କୁ ଦେବା, ସେଇ ବକେଟ୍ରେ ସେମାନେ ରଖିବେ। ସେମାନେ ଯେତେବେଳେ ରଖିବା ଷ୍ଟାର୍ଟ କରିବେ, ଆମେ ତାଙ୍କୁ ଚିୟର୍ ଅପ୍ କରିବା, "Wow, wow, you are doing well, you are doing a good job, you are keeping nicely." ତାଙ୍କୁ ଆମେ ଏମିତି ଯେମିତି ପ୍ରେଜ୍ କରିବା ସେମାନଙ୍କ ଏଫର୍ଟକୁ, ତାହେଲେ ସେମାନେ ନିହାତି ସବୁତକ ବଲ୍, ସବୁତକ ଟୟ ଗୋଟେଇକି ଗୋଟେ ଜାଗାରେ ରଖିପାରିବେ। ଆମେ ତାଙ୍କ ରେଜଲ୍ଟକୁ ବି ଆପ୍ରିସିଏସନ୍ କରିବା। ଯଦି କରିପାରିଲାନି ଛୁଆ, ତାକୁ ଆମେ ରାଗିକି, ଯଦି ସାଙ୍ଗମାନେ ଆମ ଛୁଆ କରିପାରିଲାନି ଇନ୍ କେସ୍ କିଛି କାରଣ ଯୋଗୁରୁ, ଆମେ ତାକୁ ବାଡ଼େଇବାନି କି ରାଗିବାନି କି ଆମେ ନିଜେ ମଧ୍ୟ ମନ ଦୁଃଖ କରିବାନି କି ଆମ ଛୁଆ କାହିଁକି କରିପାରିଲା ନାହିଁ। ଆମେ ତାକୁ ଏତେ ସାଙ୍ଗମାନେ ପ୍ରେଜ୍ କରିବା, ଏତେ ତାକୁ ମାନେ ଚିୟର୍ ଅପ୍ କରିବା କି ସପୋଜ୍ ଆମେ ତାକୁ ପାର୍କକୁ ନେଇକି ଯାଉଛେ, ତାକୁ ଆମେ କହିବା, "ତୁ ମାମା ଏଇଠୁ ଏଇଠିକି ବାଟ ରନ୍ କର।" ତାକୁ ଆମେ ପ୍ରେଜ୍ କରିବା, କ୍ଲାପ୍ କରିବା କି ବଲ୍ ଥ୍ରୋ କରିବା ହେଲା କି କିଛି ବି ଜିନିଷ ପାଇଁ ତାକୁ ଆମେ ସବୁବେଳେ ପ୍ରେଜ୍ କରିବା। ଯଦି ଆମେ ତାକୁ ପ୍ରେଜ୍ ନ କରିବା, ଚିୟର୍ ଅପ୍ ନ କରିବା, ତାହେଲେ ଆମ ଛୁଆ କେବେ ବି ଇଣ୍ଟେଲିଜେଣ୍ଟ ହେବେ ନାହିଁ। ଏଥିରେ ସାଙ୍ଗମାନେ କେଉଁ ମାନେ ଛୁଆର କିଛି ବି ଦୋଷ ନଥାଏ। ଛୁଆ, ଶିଶୁ ବହୁତ କୋମଳ। ମୁଁ ବହୁତ ସେନ୍ସିଟିଭ୍ ବିଷୟରେ କଥା ହେଉଛି ସାଙ୍ଗମାନେ। ଶିଶୁ ବହୁତ କୋମଳ।
ଆମେ ତାକୁ ଯେମିତି ମାନେ ଆମେ ତାକୁ ଯେମିତି ଆଗକୁ ନେବା, ସେମାନେ ଆମକୁ ସେଇ ଅନୁସାରେ ଆମଠୁ ହିଁ ଶିଖିବେ ସେମାନେ ସମସ୍ତେ। ତ କିଛି ନୂଆ କଥା ନୁହେଁ, ଛୁଆ ସବୁବେଳେ ପ୍ରଥମ ମା ବାପା ହେଉଛନ୍ତି ଗୁରୁ, ଘର ଲୋକ ସମସ୍ତେ ଗୁରୁ। ସେ ଘର ଭିତରୁ ହିଁ ଛୁଆ ସବୁ ଜିନିଷଟା ଶିଖିପାରିବ। ତ ଆମେ ତାଙ୍କୁ ସବୁବେଳେ ସାଙ୍ଗମାନେ ପ୍ରେଜ୍ କରିବା ତାଙ୍କ ଏଫର୍ଟକୁ, ତାଙ୍କର କେବେ ମାନେ ରାଗିବାନି। ଯଦି ନ କରିପାରିଲେ, ସପୋଜ୍ କିଛି ଗୋଟେ ଆମେ ପ୍ରୋବ୍ଲେମ୍ ଦେଲେ, ସେମାନେ ନ କରିପାରିଲେ, ଠିକ୍ ଅଛି, ତାଙ୍କୁ ଆମେ ଚିୟର୍ ଅପ୍ କରିବା କି ବାବା, ତୁ ଏମିତି ନେକ୍ସଟ ଟାଇମ୍ ଠାରୁ ସବୁତକ ଏମିତି ରଖିବୁ। ଆମେ କରିକି ତାଙ୍କୁ ଦେଖେଇବା, ଆମେ ତାଙ୍କ ଉପରେ ରାଗିବାନି। ଆଉ ସାଙ୍ଗମାନେ, ସପୋଜ୍ ସେମାନେ କିଛି ଗୋଟେ କରୁଛନ୍ତି ଯେଉଁଟାକି ଆମେ ଭାବୁଛେ କି ବହୁତ ଦୁଷ୍ଟ କାମ କରୁଛନ୍ତି, ଲାଇକ୍ ସବୁ ଜିନିଷ ଫୋପାଡ଼ି ଦେଉଛନ୍ତି କି ସବୁ ଜିନିଷ ସ୍ପ୍ରେଡ଼୍ କରିଦେଉଛନ୍ତି, ଏପଟ ସେପଟ ନେଇକି ରଖିଦେଉଛନ୍ତି, ଆମେ ତାଙ୍କୁ କରିବା ପାଇଁ ଦେବା। ସବୁ କଥାରେ ଆମେ ସାଙ୍ଗମାନେ ଛୁଆମାନଙ୍କୁ ନୋ କହିବା କଥା ବିଲକୁଲ ବି ନୁହଁ। ନୋ କହିଲେ ସେମାନଙ୍କର ନେଗେଟିଭିଟି ଆସିଯିବ ମୁଣ୍ଡରେ। ଆମେ ନୋ କହିବାନି, ଆମେ କେମିତି ତାଙ୍କୁ ବୁଝେଇବା, ସେଇ ଜିନିଷ ମୁଁ ଆପଣଙ୍କ ସହିତ ଏବେ ସେୟାର କରିବି। ଫୋର୍ଟା ହେଲା ସାଙ୍ଗମାନେ, ଆମେ ତାଙ୍କୁ ଏନକରେଜ୍ କରିବା, encourage them and explore them. ସେମାନଙ୍କୁ ନୂଆ କିଛି କରିବା ପାଇଁ ଦେବା। ଆମେ କିଛି ସେମାନେ ଯଦି କ'ଣ କରୁଛନ୍ତି, ଆମେ ଛୋଟବେଳୁ ଜାଣିପାରିବା ଆମ ଛୁଆର ନାଚରେ ଇଣ୍ଟରେଷ୍ଟ ଅଛି କି ଡାନ୍ସରେ ଅଛି କି ପେଣ୍ଟିଂରେ ଅଛି। ଆମେ ଯଦି ସେ ଘରେ ମନେକର ମୋ ଝିଅ, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ ଦେଖେଇବି, ମୋ ଘର ସାରା ଆମର ପେଣ୍ଟ କରିଦେଇଛି। ମୁଁ ଜାଣି ସେଥିରୁ ମୁଁ ଜାଣିପାରିଲି ମୋ ଝିଅର ପେଣ୍ଟିଂରେ ବହୁତ ଇଣ୍ଟରେଷ୍ଟ। ଏବେ ମୁଁ ତାକୁ ଶିଖେଇନି, ସେ କିନ୍ତୁ ଅମ୍ବ୍ରେଲା ଦେଖି ଦେଖି ଆଙ୍କି ଦେଉଛି, ଆପେଲ୍ ଦେଖି ଦେଖି ଆଙ୍କି ଦେଉଛି। ତ ମୋତେ ବହୁତ ଖୁସି ଲାଗୁଛି। ଆପଣ ଦେଖନ୍ତୁ ସାଙ୍ଗମାନେ, ଆମେ ଯଦି କହୁଛେ କାନ୍ଥରେ ଗାରେଇ ଦେଲା, ଏ ଏମିତି କରନି ବାବା, ସେମିତି କରନି, ନିହାତି ଆମକୁ କଷ୍ଟ ଲାଗିବ, ଯେହେତୁ ଆମର ଘର ମାନେ ହେଉଛି। ଆମେ କିନ୍ତୁ ସାଙ୍ଗମାନେ ତାଙ୍କୁ କେୟାରଫୁଲି ହ୍ୟାଣ୍ଡେଲ୍ କରିବା। ଆମେ ଯଦି ତାଙ୍କୁ ମନା କରିଦେବା ନାଇଁ କରନି, ଯଦି ସେମାନେ ସବୁବେଳେ ଗୀତ ଲଗେଇକି ନାଚୁଛନ୍ତି ସପୋଜ୍, ତ ଆମେ ଜାଣିପାରିବା ଯେ ଛୁଆର ଆମର ସବୁବେଳେ ଗୀତରେ ହିଁ ଇଣ୍ଟରେଷ୍ଟ ରହୁଛି କି ଡାନ୍ସରେ ରହୁଛି କି ପେଣ୍ଟିଂରେ ରହୁଛି। ଆପଣମାନେ ବୁଝିସାରିବେଣି ମୋ ସାଙ୍ଗମାନେ କ'ଣ କହିବାକୁ ଚାହୁଁଛି। ଆଉ ସାଙ୍ଗମାନେ, ଫିଫ୍ଥଟା ହେଲା let books be their best friend. ଆମେ ତାଙ୍କ ଇଣ୍ଟ୍ରୋଡ୍ୟୁସ୍ କରିବା ବହି ସହିତ। ସାଙ୍ଗମାନେ, ଯଦି ଆମ ଛୁଆ 3 ବର୍ଷ, 3.5 ବର୍ଷର ହେଇଗଲାଣି, ତାହେଲେ ତା ପଢ଼େଇବା ତ ନିହାତି ଦରକାର। ଆମେ ମନେକର ସବଜି କାଟୁଛେ, ମୁଁ ମମ୍ସ ମାନଙ୍କ କଥା କହୁଛି, ମଦରମାନଙ୍କ କଥା କହୁଛି। ଆମେ ମନେକର ସବଜି କାଟୁଛେ, ତାକୁ କହିବା ବାବା 1, 2, 3, ମାନେ ଗୋଟେ ଗୋଟେ ଭେଜିଟେବୁଲ୍ ଦେଇକି ଆମେ ତାକୁ ପଢ଼େଇ ପାରିବା। ଆଉ ସେକେଣ୍ଡ ଜିନିଷ ହେଲା, ଆମେ ଯେତେବେଳେ ଆମେ ଅଧିକାଂଶ ଟାଇମ୍ ଆମେ ଓଡ଼ିଆ ଲୋକମାନେ କିଚେନ୍ରେ ହିଁ ବିତାନ୍ତି, ମୁଁ ଜାଣିଛି, ମୁଁ ବି ମଧ୍ୟ ବିତାଏ। ତ ଆମେ ତାକୁ ସେଇଠି ଥାଇକି ମୁଁ କ'ଣ କରେ, ମାମା, A for apple, ତାକୁ ଗୋଟେ ଫ୍ରିଜ୍ରୁ ଆପେଲ୍ ଆଣିକି ମୋତେ ଦେବା ପାଇଁ କୁହେ। ବି ଫର୍ ବଲ୍, ସେ ବଲ୍ ନେଇକି ଦିଏ ମୋତେ। ଯାହା ବି ମୋ ପାଖେ ଜିନିଷ ଆଭେଲେବୁଲ୍ ଅଛି, ଆମେ ତାଙ୍କୁ, ସେମାନେ ଜାଣି ବି ପାରିବେନି ଆମେ ତାଙ୍କୁ ପାଠ ପଢ଼ଉଛେ ବୋଲି। ଆମେ ତାଙ୍କୁ ବହୁତ ଜିନିଷ ଅଛି, ଆମେ ତାଙ୍କୁ ବିଜି କରେଇ ପାରିବା। ଆଉ ସାଙ୍ଗମାନେ, ଆମେ ତାଙ୍କୁ, ସିକ୍ସଟା ହେଲା ଏନକରେଜ୍ କରିବା ଏକ୍ସରସାଇଜ୍ ଆଉ ଫିଜିକାଲ୍ ଆକ୍ଟିଭିଟି ପାଇଁ। ଆମେ ତାଙ୍କୁ କେମିତି ଏକ୍ସରସାଇଜ୍ କରାଇବା? ଯଦି ଆମେ କରିବା ସାଙ୍ଗମାନେ, ନିହାତି ସେମାନେ ଆମଠୁ ଦେଖିକି କରିବେ କି ପାପା କରୁଛନ୍ତି, ମାମା କରୁଛନ୍ତି, ତ ମୁଁ ବି କରିବି। ତ ଆମେ ସକାଳୁ ସମସ୍ତେ କିଛି ଗୋଟେ 15 ମିନିଟ୍ ବି ହଉ, ସ୍କୁଲ ଯିବା ପୂର୍ବରୁ ଛୋଟ ପିଲା କି ଉଠିକି କିଛି ଖାଇବା ପିଇବା ପୂର୍ବରୁ ଆମେ ତାଙ୍କୁ ଏକ୍ସରସାଇଜ୍ କରିବା ପାଇଁ ଫୋର୍ସ କରିବା। ଫୋର୍ସ କରିବା କ'ଣ? ତାଙ୍କୁ କହିବାନି ଯେ ତୁମେ ଆସ କର। ଆମେ ଏମିତି ମାହୋଲ କ୍ରିଏଟ୍ କରିବା, ମୁଁ କରୁଛି ଆଉ ମୋ ହଜବେଣ୍ଡ କରୁଛନ୍ତି, ତ ମୋ ଝିଅ ଇଣ୍ଟରେଷ୍ଟେଡ଼ ହେଉଛି କରିବା ପାଇଁ। ଆପଣମାନେ ଯଦି କରିବେ ତ ନିହାତି ଆପଣମାନଙ୍କ ଛୁଆ ମଧ୍ୟ ଏକ୍ସରସାଇଜ୍ କରିବେ। ଆଉ ଏଇସବୁ ଜିନିଷ ଆମେ କଲେ, ଆଉ ଯେତେ ଅଧିକା କଥା ହେଲେ, ସେମାନଙ୍କ ଠାରୁ କଥା ଶୁଣି, ସେମାନଙ୍କ କଥା ବି ଶୁଣିବା ମଧ୍ୟ ନିହାତି ଦରକାର। ନହେଲେ ସେମାନଙ୍କ କଥା ନ ଶୁଣିଲେ ମଧ୍ୟ ସେମାନେ ରାଗିଯିବେ କି ମାମା ପାପା ମୋ କଥା ଶୁଣୁନାହାନ୍ତି କି ଯାହା ବି କଲେ। ତ ସେମାନେ ନିହାତି ଇଣ୍ଟେଲିଜେଣ୍ଟ ହେବେ। ତ ଏମିତି ଏଇ ସବୁ we ମୁଁ ତ ମୋ ଛୁଆ ପାଇଁ ୟୁଜ୍ କରୁଛି। ୟୁଜ୍ କରୁଛି କ'ଣ, ମୁଁ ମୋ କଥା ହିଁ ଆପଣମାନ ସମସ୍ତଙ୍କ ସହିତ ସେୟାର କଲି। ମୁଁ ଭାବୁଛି କି ଆପଣମାନେ ମଧ୍ୟ ଏସବୁ ଜିନିଷ କରୁଥିବେ। ଆଉ ମୋ ଭିଡ଼ିଓ ନିହାତି ହେଲ୍ପଫୁଲ୍ ହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଭଲରେ ରହିବେ ସମସ୍ତେ।